ଉପନିର୍ବାଚନ ପୂର୍ବରୁ ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗ। ଦଳ ଛାଡୁଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ସେ କହିଛନ୍ତି, ବିଜେଡି ଛାଡ଼ିବାର ନାହିଁ। ଏହି ବୟାନ ସହ ବିଜେଡି ଛାଡ଼ିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ରବୀନ୍ଦ୍ର। ସେ କହିଛନ୍ତି, ମୁଁ ଅସନ୍ତୁଷ୍ଟ ନାହିଁ, ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ରଖିନି। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାଙ୍କ ପାଇଁ ଲଢ଼ିବୁ। ଉପନିର୍ବାଚନ ଦାୟିତ୍ୱ ନ ମିଳିବା କଥାକୁ ମଧ୍ୟ ଅସ୍ୱୀକାର କରିଛନ୍ତି ରବୀନ୍ଦ୍ର ଜେନା। ମୁଁ ଦଳର ଜିଲ୍ଲା ସଭାପତି ରହିଛି, ସମସ୍ତଙ୍କୁ ନେଇ କାମ କରିବି ବୋଲି କହିଛନ୍ତି। ନିର୍ବାଚନ ପାଇଁ କୌଣସି ପଦପଦବୀ ନ ମିଳିବାରୁ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ସେପଟେ ବାଲେଶ୍ୱର ଉପନିର୍ବାଚନ ନେଇ ବିଜେଡିର କସରତ ଜାରି ରହିଛି। ଗୋଷ୍ଠୀ ବିବାଦ ପରେ ଅରୁଣ ଦେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। 3 ଦିନ ହେଲା ଡେରା ପକାଇଥିବା ପ୍ରତାପ ଜେନାଙ୍କୁ ଭେଟିଲେ ଅରୁଣ ଦେ। ବୈଠକ ପରେ ଉପନିର୍ବାଚନ ପ୍ରାର୍ଥିତ୍ୱ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀ ହିଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି ସେ କହିଛନ୍ତି।
ଦଳର ଯିଏ ଜିଲ୍ଲା ସଭାପତି ରହିବ, ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମର ଦାୟିତ୍ୱ ତା ହାତରେ। ତେଣୁ ଏକଥା କହିବା ଉଚିତ ନୁହେଁ ଯେ ଦାୟିତ୍ୱ ଦିଆଗଲାନି, ଦିଆଗଲା। ଜୀବନଙ୍କ ସାଥିରେ ମୁଁ 5 ବର୍ଷ କାମ କରିଛି। ସେ ଏମଏଲଏ ଥିଲେ, ମୁଁ ଏମପି ଥିଲେ। ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ସହିତ କାମ ହୋଇଛି। ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଆମେ ସମସ୍ତେ ମିଶିକି ଲଢ଼ିବୁ। ଦଳ ଯାହାକୁ ଟିକଟ ଦେବ ତାକୁ ଜିତେଇବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ।
ଆପଣଙ୍କୁ ଯଦି ଟିକେଟ୍ ଦିଆଗଲା, ରବୀନ୍ଦ୍ର ବାବୁ ଆପଣଙ୍କୁ ହିଁ ଟିକେଟ୍ ପସନ୍ଦ
ଆମେ ଜ୍ୟୋତିଷ ନୁହେଁ, ଆମେ ଆକଳନ କରିବା ଉଚିତ ନୁହେଁ। ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଛାଡ଼ିଦେବା।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କେଉଁ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ଆମର ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଗଣମାଧ୍ୟମରେ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ବିଧିବଦ୍ଧ ଭାବରେ କୌଣସି ଦାୟିତ୍ୱ କାହାକୁ ଦିଆଯାଇ ନାହିଁ।
ମୁଁ ଏ ସମ୍ବାଦ ଉପରେ କନଫ୍ୟୁଜ ହେବା ଲୋକ ନୁହେଁ।
ଉପନିର୍ବାଚନ।
ଶୁଣ, ଯାହା କରି ସେ ପଚାରିଲେ ମୋ ଯାହା ଫିଲିଂ କହିବି।
ଆପଣ ଯଦି ଅଫର ଦିଆଯାଏ?
ନୋ।
ଅଫର ଦେଲେ ଛିଡ଼ା ହେବେନି?
ନୋ। ଶୁଣ, 5 ଥର ବିଧାୟକ ହେଇଛି ମୋ ନିଜେ ତାକତରେ। ଶୁଣନ୍ତୁ, ଯଦି 6 ଥର ହେଇଯିବି କ'ଣ ସ୍ୱର୍ଗକୁ ଯିବି? ରେକମେଣ୍ଡ କରିବାର କଥା ନାହିଁ। ନବୀନ ପଟ୍ଟନାୟକ ଯାହାକୁ ବାଛିବେ ସିଏ ନିଷ୍ପତ୍ତି ନେବେ, ସେ କଞ୍ଚା ଲୋକ ନୁହନ୍ତି।
ଆଉ ଯଦି ଆପଣଙ୍କୁ ରେକମେଣ୍ଡ କରନ୍ତି?
ମୋତେ ତ କେହି କଥା ତ କରିନାହାନ୍ତି।